ବିଶ୍ୱ ଦେଖୁଥିଲା ଦିନିକିଆ କ୍ରିକେଟ ଖେଳ। ଜଣାପଡ଼ିଲା କାହିଁକି ହଠାତ୍ ବନ୍ଦ ହୋଇଗଲା ଲାଇଟ୍। ଲୋକଙ୍କ ସହ ଖେଳାଳି ହୋଇଗଲେ ବିରକ୍ତ। ଇଏ କ'ଣ? ଏବେ ଧୀରେ ଧୀରେ ବାହାରୁଛି ଲାଇଟ୍ ବନ୍ଦ ପଛର ସତ।
10-15 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ହେଇପାରିଥାନ୍ତା। ଏଇ ଯୋଉ ଡିଲେଟା, ଲାଇଟ୍ ଲିଭିବା ଟେକ୍ନିକାଲ ଫଲ୍ଟ ଠିକ ଅଛି, ଏଇଟା କାହା ହାତରେ ନାହିଁ, କିନ୍ତୁ
ପୁରା ବିଶ୍ୱ ଦେଖୁଥିଲା। ବାରବାଟୀରେ ଚାଲିଥିଲା ଏହି ଦିନିକିଆ କ୍ରିକେଟ ମ୍ୟାଚ୍। ଭାରତକୁ ଇଂଲଣ୍ଡ ଚାଲିଥିଲା ମ୍ୟାଚ୍। ଦେଶ ବିଦେଶରୁ ଫ୍ୟାନ୍ମାନେ ଦୌଡ଼ି ଆସିଥିଲେ ଖେଳ ଦେଖିବାକୁ। ସମସ୍ତଙ୍କର ରହିଥିଲା ପୁରା ନଜର। ଗୋଟି ଗୋଟି ସେକେଣ୍ଡର ଦୃଶ୍ୟକୁ ନଜର ଦେଇ ଦେଖୁଥିଲେ ଦର୍ଶକ। କିନ୍ତୁ ହଠାତ୍ ମଝିରେ ବନ୍ଦ ହୋଇଗଲା ଏହି ଫ୍ଲଡ ଲାଇଟ୍। କିଏ ବନ୍ଦ କରିଲା ନା କେମିତି ଲାଇଟ୍ ବନ୍ଦ ହେଲା, ତାକୁ ନେଇ ସବୁ ଦର୍ଶକ ଚିତ୍କାର କଲେ। ଖେଳାଳି ମଧ୍ୟ ସେପଟେ ବିରକ୍ତି ହେଲେ। ଆଉ ଆଜି ଓସିଏକୁ ଏପଟେ ସ୍ପଷ୍ଟୀକରଣ ମାଗିଛନ୍ତି କ୍ରୀଡ଼ା ମନ୍ତ୍ରୀ। ତେବେ କେମିତି ଲାଇଟ୍ ବନ୍ଦ ହେଲା, ଏତେ ବଡ଼ ଭୁଲ କେମିତି ହୋଇଗଲା, ଯାହାକୁ ନେଇ ଏବେ ସବୁଆଡ଼େ ଚାଲିଛି ଚର୍ଚ୍ଚା।
କେଉଁ କମିଟି ସେ ଦାୟିତ୍ୱରେ ଥିଲେ, କ'ଣ ପାଇଁ ବ୍ୟାକଅପ୍ ଜେନେରେଟର ଠିକ ସମୟରେ ପହଞ୍ଚି ପାରିଲା ନାହିଁ? ଏବଂ ଲାଇଟ୍ ଲିଭିବା ବଡ଼ କଥା ନୁହେଁ, କିନ୍ତୁ ବିଳମ୍ବ ହେବା ବଡ଼ କଥା। ବହୁତ ଜାଗାରେ ଆମେ ଦେଖିଛନ୍ତି, ବହୁତ ଷ୍ଟାଡିୟମରେ ଲାଇଟ୍ ଲିଭିଥାଏ, ପୁଣି ସଙ୍ଗେ ସଙ୍ଗେ ତାର ପାରାଲାଲି ପାୱାର ବ୍ୟାକଅପ୍ ଦିଆଯାଇଥାଏ। ପାୱାର ବ୍ୟାକଅପ୍ ପାରାଲାଲି ସେଠି ନଥିଲା କ'ଣ ପାଇଁ? ଆମେ ଡାଇରେକ୍ଟ ଆମର ପାୱାର ଲାଇନକୁ ତା ସହିତ କନେକ୍ଟେଡ କରିନଥିଲେ କ'ଣ ପାଇଁ? 10-15 ସେକେଣ୍ଡ ଭିତରେ, 20 ସେକେଣ୍ଡ ଭିତରେ ହେଇପାରିଥାନ୍ତା। ଏଇ ଯୋଉ ଡିଲେଟା, ଲାଇଟ୍ ଲିଭିବା ଟେକ୍ନିକାଲ ଫଲ୍ଟ ଠିକ ଅଛି, ଏଇଟା କାହା ହାତରେ ନାହିଁ, କିନ୍ତୁ ଡିଲେଟା କ'ଣ ପାଇଁ ହେଲା?
ହଁ ଆଜ୍ଞା, ବାରବାଟୀ ଷ୍ଟାଡିୟମରେ ମ୍ୟାଚ୍ ବେଳେ କେମିତି ଓ କାହିଁକି ଲିଭିଲା ଫ୍ଲଡ ଲାଇଟ୍, ଏନେଇ ଓସିଏକୁ ସ୍ପଷ୍ଟୀକରଣ ମଗାଯିବ। ଏହି ସୂଚନା ଦେଇଛନ୍ତି କ୍ରୀଡ଼ା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କେଉଁମାନେ ଦାୟିତ୍ୱରେ ଥିଲେ ତାହା ବିଚାର କରିବୁ ବୋଲି କହିଛନ୍ତି। ଅନ୍ୟପଟେ ଓସିଏ ସମ୍ପାଦକ ସଞ୍ଜୟ ବେହେରା କହିଛନ୍ତି, ଜେନେରେଟର ସମସ୍ୟା ପାଇଁ ଏପରି ହେଲା। ଆଉ ସେ କହିଛନ୍ତି, ଯେପରି ପୁନରାବୃତ୍ତି ନ ହେବ ସେମିତି ଆମେ ଧ୍ୟାନ ଦେବୁ। ତେବେ ଯଦି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଏଭଳି ହେଲା, ତାହେଲେ ବିକଳ୍ପ ବ୍ୟବସ୍ଥା କେମିତି ବିଳମ୍ବ ହେଲା, ତାକୁ ନେଇ ମଧ୍ୟ ହେଉଛି ପ୍ରଶ୍ନ। ତେବେ କୁହାଯାଉଛି, ଦ୍ୱିତୀୟ ଜେନେରେଟର ଆଣିଲା ବେଳେ ବାଟରେ ଟିମ୍ ବସ୍ଟି ଥିଲା। ଟିମ୍ ବସ୍ ଡ୍ରାଇଭରଙ୍କୁ ଖୋଜିବାରୁ ଟିକେ ବିଳମ୍ବ ହୋଇଗଲା ଆଉ ଲାଇଟ୍ ସେମିତି ବନ୍ଦ ହୋଇଥିଲା। ଭାରତର ବ୍ୟାଟିଂ ବେଳେ ଫ୍ଲଡ ଲାଇଟ୍ ସମସ୍ୟା ଯୋଗୁଁ 20ରୁ 25 ମିନିଟ୍ ମ୍ୟାଚ୍ ବନ୍ଦ ହୋଇ ରହିଲା। ମ୍ୟାଚର ସମସ୍ତ ଓଭର ଚାଲିଥିବା ବେଳେ ହଠାତ୍ ଗୋଟିଏ ଫ୍ଲଡ ଲାଇଟ୍ ଲିଭି ଯାଇଥିଲା। ଫଳରେ ପଡ଼ିଆରେ କିଛି ସ୍ଥାନ ଅନ୍ଧାର ହୋଇଯାଇଥିଲା। ସେହି ସମୟରେ ପଡ଼ିଆକୁ ଓହ୍ଲାଇ ସାରିଥିଲେ ଦୁଇ ଓପନର ରୋହିତ ଶର୍ମା ଓ ଶୁଭମନ ଗିଲ୍। ଉଭୟ କିଛି ସମୟ କ୍ରିଜ୍ରେ ରହିବା ପରେ ପାଭିଲିୟନକୁ ଫେରି ଯାଇଥିଲେ। ଏଭଳି ସମସ୍ୟାକୁ ନେଇ ବିରକ୍ତି ପ୍ରକାଶ କରିଥିଲେ ରୋହିତ ଶର୍ମା। ଦର୍ଶକ ବି ନିରାଶ ହୋଇଥିଲେ। ପାଖାପାଖି 20ରୁ 25 ମିନିଟ୍ ପରେ ଆରମ୍ଭ ହୋଇଥିଲା ମ୍ୟାଚ୍। କ୍ୟାପ୍ଟେନ୍ ରୋହିତ ଶର୍ମାଙ୍କ ଧୂଆଁଧାର ଶତକୀୟ ଇନିଂସ ଦେଖିବାକୁ ମିଳିଥିଲା। ଜାଡେଜାଙ୍କ ଯାଦୁଗରୀ ସ୍ପିନିଂ ଦେଖିବାକୁ ମିଳିଥିଲା। ତେବେ ଗିଲ୍ଙ୍କ ଅର୍ଦ୍ଧଶତକ ସହ ଶ୍ରେୟସ ଆୟର ଓ ଅକ୍ଷର ପଟେଲଙ୍କ ଲଢୁଆ ବ୍ୟାଟିଂ ବାରବାଟୀରେ ଟିମ୍ ଇଣ୍ଡିଆକୁ ଦେଇଛି ଏକ ବଡ଼ ବିଜୟ। କିନ୍ତୁ ମଝିରେ ଯେତେବେଳେ ଫ୍ଲଡ ଲାଇଟ୍ ବନ୍ଦ ହୋଇଯାଇଥିଲା, ସେତେବେଳେ ବିରକ୍ତି ପ୍ରକାଶ କରିଥିଲେ ରୋହିତ ଶର୍ମା। ତେବେ ସେହି ଲାଇଟ୍ ବନ୍ଦକୁ ନେଇ ଏବେ ବି ଚାଲିଛି ଚର୍ଚ୍ଚା ଯେ ଏମିତି ଭୁଲ କେମିତି ହୋଇଗଲା। ତେବେ ଦେଖିବାକୁ ବାକି ରହିଲା, ଯେମିତି ଓସିଏକୁ ସ୍ପଷ୍ଟୀକରଣ ମାଗିଛନ୍ତି କ୍ରୀଡ଼ାମନ୍ତ୍ରୀ, ସେଥିରେ କ'ଣ ଆସୁଛି ଜବାବ। Bureau report, Odisha Bhaskar.